ନିଖୋଜ ଯୁବକର ମୃତ ଶରୀର ଉଦ୍ଧାର। ନିଖୋଜ ହେବାର ଦୀର୍ଘ ଦିନ ପରେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କମାର ସାହିର ସୁନୀଲ ମାଡ଼କାମୀଙ୍କ ମୃତ ଶରୀର ଏକ ପୋଲ ନିକଟରୁ ପଡ଼ିଆ ପୋଲିସ ଉଦ୍ଧାର କରିଛି। ପୋଲିସ ସୂତ୍ରରୁ ପ୍ରକାଶ କି ଅକ୍ଟୋବର 29ରେ ସାଙ୍ଗମାନଙ୍କ ସହ ଭ୍ରମଣରେ ଯାଇ ଘରକୁ ଆଉ ଫେରିନଥିଲେ। ପ୍ରଭାତ ଭ୍ରମଣ ପରେ ପଡ଼ିଆ ନିକଟ ସବେରୀ ନଦୀକୁ ଗାଧୋଇବାକୁ ଯାଇଥିବା କଥା ସାଙ୍ଗରେ ଯାଇଥିବା ଯୁବକମାନେ କହିଛନ୍ତି। ସୁନୀଲଙ୍କ ବହୁତ ଖୋଜାଖୋଜି କରିବା ପରେ ନଦୀ କୂଳରୁ ଲୁଗାପଟା ସହ ଅନ୍ୟ ସାମଗ୍ରୀ ନଦୀ କୂଳରୁ ମିଳିବା ପରେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ତରଫରୁ 2 ଦିନ ଖୋଜାଖୋଜି କରିବା ପରେ ନ ମିଳିବା ପରେ ଥାନାରେ ଏକ ନିଖୋଜ ମାମଲା କରାଯାଇଥିଲା। କିନ୍ତୁ ଆଜି ସୀମାନ୍ତ କମାରଗୁଡ଼ା ପୋଲିସ ପୋଲ ନିକଟରୁ ସୁନୀଲଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ରହସ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ରାମେଶ୍ୱର ପ୍ରଧାନ କହିଛନ୍ତି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କାଲିମେଳାରୁ ଇର୍ମା ସୋଡ଼ିଙ୍କ ରିପୋର୍ଟ, ସଂଘର୍ଷ ଟିଭି।